ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଛି। ରେଡ଼ି ହେଇକି ପୁରା ଆମେ ବାହାରି ସାରିଲୁଣି ଯିବା ପାଇଁ। ମୋ ଗେଟଅପ୍ଟି କେମିତି ଲାଗୁଛି, କମେଣ୍ଟ କରି ନିହାତି କହିବେ। ଚାଲନ୍ତୁ, ଆମେ ଗୋଟେ ନୂଆ ଜାଗା ଯିବା। ବାଟରେ ଆସୁ ଆସୁ ମୋତେ ତ ଜୋରରେ ଭୋକ ଲାଗିଲା। ମୁଁ କହିଲି ଆଗେ ଗିଳିବି, ତାପରେ ଯାଇକି ଯୁଆଡ଼େ ଯିବି। ତ ସେଥିପାଇଁ ଆମେ ସମସ୍ତେ ମିଶିକି ଟିକେ ଆଗେ ଖାଇଦେଲୁ। ଧନ ଟିକେ ହାଇ କରିଦେଉଛି। ଆଜି ଟିକେ ତା ବାବାଙ୍କର ଛୁଟି ଥିଲା, ତ ସେ କହିଲେ ଚାଲ ଯିବା ଟିକେ କୁଆଡ଼େ ବୁଲି। ଫାଇନାଲି ଆସି ମନ୍ଦିରରେ ପହଞ୍ଚିଗଲେ। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ହେଇଛି। ଏ ମନ୍ଦିର ନାଁ ବହୁତ ଶୁଣିଥିଲୁ, ଆଗରୁ ଥରେ ଆସିଥିଲୁ ଯେ ମନେ ନାହିଁ, ବହୁତ ମାନେ ପୁରୁଣା ହେଇଗଲାଣି, ବହୁତ ବହୁତ ଦିନକୁ ଆସିଥିଲୁ। ମାଉସୀମାନେ ଦେଖନ୍ତୁ, ନଈରୁ ଗାଧେଇକି ଆସିଛନ୍ତି। ମାନେ ଖରାଦିନେ ନଈରୁ ଗାଧେଇକି ଆସିଲେ କିଛି ଲାଭ ନାହିଁ, ଘରେ ପହଞ୍ଚିଲା ବେଳକୁ ସବୁ ଶୁଖି ଯାଇଥିବ। ମନ୍ଦିରଟି ଦେଖନ୍ତୁ, ପୁରା ରାସ୍ତା କରରେ ପୁରା ଲାଗିଛି।
ଗଲେ ଗାଡ଼ି ରଖିବା ପାଇଁ ବା।
ସେଥିପାଇଁ ଗାଡ଼ିର ସାଉଣ୍ଡ ବହୁତ ଅଛି।
ବାବା ଏପଟୁ ଆସିଲେ ଆମେ ମନ୍ଦିର ଭିତରକୁ ଯିବା, ହେଲା। ଏଟା ବା କନିଆରୀ ଫୁଲ। ସେଇଠି ଥା, ଆସିବନି ହେଲା ରାସ୍ତା ସେପଟକୁ। ଦେଖିବା ଏପଟଟା କ'ଣ ହେଇଛି। ସେଇଠି ଥାଅ, ବାବା ଆସନ୍ତୁ।
ମନ୍ଦିରଟା ପୁରା ନଈ ଭିତରେ ଅଛି। ଏବେ ଖରାଦିନ ବୋଲି ପାଣି ଶୁଖିଯାଇଛି, ଆଉ ବର୍ଷା ଦିନେ ପାଣି ପୁରାପୁରି ମନ୍ଦିର ପର୍ଯ୍ୟନ୍ତ ଲାଗିଯାଇଥାଏ।
ତମେ ତଳକୁ କାହିଁ ଗଲ? ବାବା ଆସିଲେଣି କି?
ଧନ ଦାଦା ତଳକୁ ପଳେଇଲେଣି। ବହୁତ ଜୋର ଖରା ହେଉଛି ପୁରାପୁରି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଇଟା ସାମ୍ନା ପଟଟା ଦେଖନ୍ତୁ। ଏଠି କିଛି ନିୟମାବଳୀ ଲେଖା ହେଇଛି, ମାନେ ଜୋତା ହେଇକା ଆଉ ସବୁ ଜିନିଷ ଭିତରକୁ ନିଆଯିବନି, ମୋବାଇଲ ସାଇଲେଣ୍ଟ ରହିବ। ସେଥିପାଇଁ ତ ବାବା ମୋତେ କହିଲେ ସାଇଲେଣ୍ଟ କରିଦେ ବୋଲି। ଖରାରେ ଏତେ ବୁଲି ବୁଲିକି ଆସିଲା ପରେ ମା ପାଦ ପୁରା ରାମ ରାମ କହୁଥିଲା। ମୁଁ କହିଲି ଏଠି ଯାହା ହଉ ପାଦ ପଡ଼ିବା ପାଇଁ କିଛି ମାନେ ଅଛି ବ୍ୟବସ୍ଥା। ମନ୍ଦିର ଭିତରକୁ ଯିବା ପାଇଁ ତ ପାଦ ପ୍ରଥମେ ଧୋଇବା କଥା। ଏଠି ଦେଖନ୍ତୁ, ଶିବ ପାର୍ବତୀ ଆଉ ମାନେ ଟୋଟାଲି ଭଗବାନଙ୍କ, ଶିବ ଭଗବାନଙ୍କ ଫ୍ୟାମିଲିଙ୍କର ମୂର୍ତ୍ତି ଏଠି ତିଆରି ହେଇଛି। ତା ବାବା ଭାବିଲେ ମୁଁ ତାଙ୍କର ଫଟୋ ଉଠାଉଛି, ସେଥିପାଇଁ ସେ ଆରାମସେ ଠିଆ ହେଇପଡ଼ିଲେ। ତ ଏଇ ଆମେ ଆସିକି ମନ୍ଦିରରେ ପୁରା ମାନେ ସାମ୍ନାରେ ପୁରା ପହଞ୍ଚିଗଲୁ। ତ ଦେଖନ୍ତୁ, ମନ୍ଦିର ପୁରା ନିଟ୍ ଆଣ୍ଡ ପୁରା କ୍ଲିନ୍, ପୁରା ଚାରିଆଡ଼େ କେତେ ସୁନ୍ଦର ବି ହେଇଛି। ଚାରିଆଡ଼େ ଗଛପତ୍ର ବହୁତ ବଢ଼ିଆ ଆଉ ସୁନ୍ଦର ବି ଲାଗୁଛି। ଏଇଟା ହେଉଛି ଶିବ ମନ୍ଦିର, ପାଟଣା ଶିବ ମନ୍ଦିର। ତାପରେ ଆମେ ଗଲୁ, ମନ୍ଦିର ଦର୍ଶନ କଲୁ। ଠାକୁରଙ୍କୁ ଦର୍ଶନ କରିସାରିକି ତାପରେ ଆମେ ମାନେ ଆସିଲୁ। ଏବେ ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ। ଏଇ ମାନେ ସବୁ ମନ୍ଦିରରେ ବୃଷଭ ମାନେ ଛୋଟ ଛୋଟ ଥାଆନ୍ତି, ଆଉ ଏଇଠି ଦେଖନ୍ତୁ ବହୁତ ବଡ଼ ବୃଷଭ। ମୋର ଧ୍ୟାନ ନଥିଲା, ମୁଁ ସେଥିପାଇଁ ହାତ ପଟି ଦେଇଥିଲି, ସେଥିପାଇଁ ଲିଷ୍ଟୁ କରିଦେଲି। ଏବେ ଚାଲନ୍ତୁ, ପୁରା ସେ ମନ୍ଦିରଟା ମୁଁ ଭିତର ପଟରୁ ଦେଖାଉଛି। ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି ଜାଗାଟିକୁ। ଏପଟେ ଫୁଲ ବଗିଚା ପୁରା ଅଛି। ମାନେ ମନ୍ଦିରଟା ବହୁତ ଯତ୍ନରେ ରଖିଛନ୍ତି ଏଠି। ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସୁନ୍ଦର ସୁନ୍ଦର ମୂର୍ତ୍ତି ବି ମାନେ କରାହେଇଛି ମନ୍ଦିରରେ। ଆଉ ସେଇପଟରେ ଦେଖନ୍ତୁ ଅଛି ମାନେ ନଦୀକୁ ଯିବା ପାଇଁ ବାଟ। ଖାଲି ନନାମାନେ ଯିବେ, ଆଉ ସାଧାରଣ ଲୋକ ସେପଟକୁ ଯାଇପାରିବେନି। ଏପଟେ ଛୋଟ ଛୋଟ ପୁରା ଦେଖନ୍ତୁ କେତେ ସୁନ୍ଦର ଧାଡ଼ି ହେଇକି ମନ୍ଦିର ଅଛି। ତା ଭିତରେ କେଉଁ ଠାକୁର ଅଛନ୍ତି, ତା ଭିତରକୁ ମୁଁ ଯାଇନାହିଁ। ଆଉ ଏଇଠୁ ଦେଖନ୍ତୁ ବନ୍ଦ ଅଛି, ତ ଏଇଠୁ ଯାଇପାରିବନି, ମୁଁ ଏଠୁ ଫେରିଲି।
ବୁଲାବୁଲି ସରିଲା, ଆସିକି ତାପରେ ଭୋଗ ସରିଥିଲା, କହିଲେ ଚାଲ ଆମେ ଠାକୁରଙ୍କ ଭୋଗ ଟିକେ ଖାଇଦେବା। ଦେଖନ୍ତୁ, ଅରୁଆ ଭାତ, ଡାଲମା, ଖଟା, ଭଜା ଆଉ ପାସ୍ ହେଇଥିଲା, ଧୋକା ତରକାରୀ ହେଇଥିଲା। ଖାଇ ପିଇକି ସାରିକି ଆମେ ଏବେ ଆସିଲୁ ଯେଉଁ ମନ୍ଦିରର ପଛପଟକୁ। ଦେଖନ୍ତୁ, ବାବାରେ, କି ଖରା ହେଉଛି!
ବହୁତ ଜୋରେ ଖରା ହଉଛି ପୁରା।
ଫଟୋ ଉଠାଇବା ପାଇଁ ଆସିଥିଲି, କିନ୍ତୁ ଏତେ ଜୋରେ ଖରା ହେଉଛି, ମୁଁ ଚାଲ ପଳେଇବା।
ଜୋରେ ଖରା।
ସବୁ ବୁଲାବୁଲି ସରିଲା। ମୋ ଧନ କହିଲା, ଚାଲ ମାମା ପଳେଇବା, ମୋତେ ଆଉ ଭଲ ଲାଗୁନି।
ଚାଲ ଚାଲ ଯିବା, ଚାଲ, କଣ ଅଛି? ରାଗ ପୁରା ପ୍ରବଳ।
ଦେହଟା ଅବାଗିଆ ଲାଗୁଛି।
କାହିଁକି?
ତ ବାବା ବି କହିଲେ ଚାଲ ପଳେଇବା। ବୁଲାବୁଲି ସରିଲା, ଆମେ ଆସିକି ମାନେ ଆଇସ୍କ୍ରିମ୍ ବାଲା କତିରେ ପହଞ୍ଚିଗଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ମା ତାରିଣୀ।